ଛୋଟବେଳେ ଇସ୍କୁଲରେ ଏଇ ଜାନୁଆରୀ 26ରେ ଲାଇନ୍ରେ ଠିଆ ହେଇକି ପୁରା ଗାଉଥିବେ, ମନ ଦେଇକି ଛୋଟ ପିଲା ଗୁଡ଼ା ଦେଖୁଥିବେ। ମୁଁ ବି ଗାଇଛି, ମୁଁ ବି ଗାଇଛି। ଜାନୁଆରୀ 26 ଗଣତନ୍ତ୍ର ଦିବସ। ଏଇଟା ସିନା ମୁହଁରେ ଚାଲିଥିବ, କିନ୍ତୁ ମନରେ ଚାଲିଥିବ କି ଲାଇନ୍ ଲାଗିଗଲା କି, ଝୁଡ଼ି ଭଜା ବୁନ୍ଦିଆ ଆସିଗଲା କି, ମିଠେଇ ଆସିଗଲା କି, ଏଇଗୁଡ଼ା ସବୁ ମୁଣ୍ଡରେ ଚାଲିଥିବ। କାହିଁକି ଲାଷ୍ଟ ଆଡ଼କୁ ରହିଗଲା ମାନେ ଝୁଡ଼ି ଭଜା ନଥିବ, ନହେଲେ ବୁନ୍ଦିଆ ନଥିବ, କେଉଁଟା ଆଉ ଗୋଟେ ସର୍ଟେଜ୍ ହେଇଯାଇଥିବ। ତ ସେଇ କଣ୍ଡିସନରେ ଯଦି ତୁମେ ଆଗରୁ ଲାଇନ୍ ନ ଲାଗିବ, ତୁମକୁ କିଛି ମିଳିବନି। ଗୋଟେ ଗୋଟେ ଛୁଆ କ'ଣ ହେବ, ଶେଷ ବେଳକୁ ସରିଯାଇଥିବ, ଏରକ ଛାତି କୁଣ୍ଡେଇ କୁଣ୍ଡେଇକି ଯାଇକି ପଚାରିବେ, "ଦିଦିଲ, ଦିଦିଲ, ଦିଦିଲ, ଝୁଡ଼ି ଭଜା ଆଉ ନାହିଁ?" ଦିଦି ସିଆଡ଼ୁ କହୁଥିବେ, "ନା ଲୋ ବାପା, ଆଉ ନାହିଁ, ଆର ଅଗଷ୍ଟ 15 ବେଳକୁ ଡବଲ ନେଇଯିବୁ।" ଏ ଘଟଣା ଗୁଡ଼ା ହୁଏ ନା ନାହିଁ ମୋତେ କହୁନ? 15 ଅଗଷ୍ଟ ହଉ, ଜାନୁଆରୀ 26 ହଉ, ଛୋଟ ପିଲା ପତାକାକୁ ଧ୍ୟାନ ନାହିଁ, ଧ୍ୟାନ ହେଉଛି ଖାଦ୍ୟରେ, କାରଣ ସେ ଛୋଟ ପିଲା। ପିଲା ଟିକେ ବଡ଼ ହେଇଗଲେ ଧ୍ୟାନ କେଉଁଠି? ଜାନୁଆରୀ 26, happy Independence Day, salute ମାରିକି ଠିଆ ହେଇଥିବେ, ଆଖି ଥିବ ଝିଅଙ୍କ ଉପରେ, ମାଣ୍ଡୁଙ୍କ ଉପରେ। କ'ଣ ଦେଖାଉଛି ଆଜି ମୋ ମାଣ୍ଡୁ, ତିନି ପତିରିଆ ତିନି ରଙ୍ଗିଆ କଲର୍ ପିନ୍ଧିକି ମୋ ସେଲ୍ୟୁଟ୍ ମାରିଦେଲାକୁ ମାଣ୍ଡୁ ଲାଗୁଛି ରାଷ୍ଟ୍ରପତି ବାଗିଆ, ମୁଣ୍ଡରେ ଚାଲିଥିବ। ଏଇଟା ସିଷ୍ଟମ୍ ସରିଲା ବେଳକୁ ଚଟାପଟ ଚଟାପଟ ଗୋଟେ ସେଲ୍ଫି ନେଇଯିବା, ମୋ ମାଣ୍ଡୁର ଭିଡ଼ିଓଟେ ବନେଇଦେବା, ଫଟୋ ଉଠେଇଦେବା। ସେ ଦୁନିଆ ଏଇରକ କରିକି ଏଇରକ କରିକି ପତାକା ସାଙ୍ଗରେ ଅତକା ସାଙ୍ଗରେ ଛୋଟ ଛୁଆକୁ ଧରିକି, ଛୋଟ ଛୁଆ ଗାଲରେ ବନେଇ ଦେଇଥିବେ ଏଇ ପତାକା, ତାକୁ କିସ୍ କରିକି ଦେଉଥିବେ ତାଙ୍କ ମାଣ୍ଡୁ ମାନେ, ଇଏ କରୁଥିବେ, ତାଙ୍କ ଫଟୋ ଉଠା ଚାଲିଥିବ। ଟୋକାଙ୍କର ଏଇଆ ହେଉଛି ଜାନୁଆରୀ 26 ଏଇଭଳିଆ ଅତିବାହିତ କରେ ଏଜ୍ ବଢ଼ିଗଲା ପରେ। ଆଉ ଯେତେବେଳେ ବୟସ ହେଇଯିବ, ମାନେ ଏଇଟା ପୁରା ଛୋଟ ଗଲା, ଇଏ ସିଷ୍ଟମ୍ କଲେଜ ପାର ହେଇଗଲା, ବାହା ହେଇଗଲା ପରେ ଘର ଭିତରେ ବସିକି ଛୁଆକୁ କାଖେଇକି ଟିଭିରେ ମୋଦିଜୀ ପତାକା ଉତ୍ତୋଳନ କରୁଥିବେ, ପଛପଟୁ ତାଙ୍କ ଛୁଆ ଭିଡ଼ିଓ ବନୁଥିବ, ଦୁଇ ଜଣ ଠିଆ ହେଇକି ସାଲ୍ୟୁଟ୍ ମାରିଥିବେ, ନହେଲେ ଛୁଆ ଇଏ ସିଏ ତିନି ଜଣ ସାଲ୍ୟୁଟ୍ ମାରୁଥିବେ, ପଛପଟୁ ଭିଡ଼ିଓ ତାଙ୍କ ବୁଢ଼ୀ ମା ନହେଲେ ବୁଢ଼ା ବାପା କିଏ ବନଉଥିବ। ହଁ, ଇଏ ହେଉଛି ସିଷ୍ଟମ୍। ତାପରେ ବୟସ ହେଇଗଲା ପରେ ଛକରେ ବସିକି କ'ଣ ଇଣ୍ଡିପେଣ୍ଡେନ୍ସ ଡେ, ସିଏ ନା ଏଟା ଇଣ୍ଡିପେଣ୍ଡେନ୍ସ ଡେ, ଏଟା ରିପବ୍ଲିକ୍, ଓହୋ ହଁ ମ ସେ ପବ୍ଲିକ୍ ଡେ। ସେଇଟା ଆକ୍ଚୁଆଲି ଘଟଣାଟା କ'ଣ ହେଲା ସେଇଦିନ, ଆକ୍ଚୁଆଲି ସମ୍ବିଧାନଟା କେମିତି କ'ଣ ହେବ 15 ତାରିଖ ବେଳକୁ ଆପ୍ଲାଏ କରାଗଲା, ସେଇଦିନ କିନ୍ତୁ ଷ୍ଟାର୍ଟ କରାଗଲା। ଏଇସବୁ ଜିନିଷଟା ମାନେ ତା ଉପରେ ଗୋଟେ ବଡ଼ ଚର୍ଚ୍ଚା ଚାଲିବ। ବୟସ ହେଇଗଲା ନା, ଏବେ ସବୁ କାମଦାମ ସରିଗଲା, ସେଇ ସିଷ୍ଟମ୍ ବସି ଛକରେ ଚାଲିଥିବ। ଆଉ ପୁରା ବୁଢ଼ା ଲୋକଙ୍କୁ ପଚାରିବ ଗଣତନ୍ତ୍ର ଦିବସ କ'ଣ, କହିବେ ମହାପୁରୁଷମାନେ ବଳିଦାନ ଦେଇଛନ୍ତି। ମାନେ ସେତେବେଳେ ବଡ଼ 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 କଥା ସବୁ ସେମାନେ କହିବେ। ଆଗରୁ ସେଗୁଡ଼ା କହିବେନି, ଛୋଟବେଳେ ସେଗୁଡ଼ା କହିବେନି, ବୁନ୍ଦିଆ ମିଠେଇ ସେଠି। କିନ୍ତୁ ଏଜ୍ ହେଇଗଲା ପରେ, ଶିଖିଗଲା ପରେ ଦୁନିଆ ବାବଦକୁ ସେଗୁଡ଼ା ସବୁ କହିବେ। କେମିତି ଲାଗିଲା ଚିଠି ଲେଖି ଜଣେଇବେ।